କଟକରେ ଜଣେ ପଜିଟିଭ ଚିହ୍ନଟ ପରେ ପୁରା ସହର ସଟ୍‌ଡାଉନ୍। ସମଗ୍ର ସହରକୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସଟ୍‌ଡାଉନ୍ କରାଯାଇଛି। ସଟ୍‌ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଓ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ତେବେ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଲୋକଙ୍କୁ ଅଟକ ରଖାଯାଇଛି ବୋଲି କଟକ ଡିସିପି କହିଛନ୍ତି। ସେପଟେ ଗତକାଲି ରାତିରେ ପୋଲିସ ପାଟ୍ରୋଲିଂ ସମୟରେ ଖିଲାପକାରୀଙ୍କୁ ଉତ୍ତମ ମଧ୍ୟମ ଦେଉଥିବାର ଭିଜୁଆଲ ଭାଇରାଲ ହେବା ପରେ ଲୋକେ ଭୟରେ ଆଉ ଘରୁ ବାହାରୁ ନାହାନ୍ତି। ଗତକାଲି କଟକ ବକ୍ସିବଜାର ଅଞ୍ଚଳରୁ ଷଷ୍ଠ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଷଷ୍ଠ ଆକ୍ରାନ୍ତ ଜଣକ ଦିଲ୍ଲୀ ନିଜାମୁଦ୍ଦିନର ତବଲିଗି ଜମାତରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଫେରିବା ପରେ ସେ ଘରେ ରହିଥିଲେ। କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମେ ଏସ୍ସିବି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କୁ ଅଶ୍ୱିନୀ ମେଡିକାଲର କୋରୋନା ୱାର୍ଡରେ ଭର୍ତ୍ତି କରାଯାଇଛି। ଏଥିସହ ତାଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାର ଯାଞ୍ଚ ବି କରାଯାଉଛି।
କଟକ ସହରରେ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିଛି କମିଶନରେଟ୍ ପୋଲିସ, ଯାହାର ଫଳ ଦୃଶ୍ୟମାନ ହେଉଛି ଏବଂ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁନସାନ ଅଛି। କଟକ ଡିସିପି ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଯାହା ଆମେ ଦେଖୁଛୁ ସଟ୍‌ଡାଉନ ଏପର୍ଯ୍ୟନ୍ତ ଠିକ୍ ଅଛି, ଆଗକୁ ସାର୍ ପ୍ଲାନ୍ କ'ଣ ଅଛି?
आगे भी हमारा प्लान ठीक ଅଛି। ସବୁ ଜାଗା ଆମର ଫୁଟ୍ ପେଟ୍ରୋଲିଂ और ନାକା जो ଅଛି ବିଭିନ୍ନ ଜାଗା ଲାଗିଛି। ଆମର ଲୋକ ପ୍ରପର ଡ୍ୟୁଟି କରୁଛନ୍ତି। ଲୋକର ବି ଆମେ ଭଲ ସହଯୋଗ ପାଉଛୁ। ଲୋକ ବି ବାହାରୁ ନାହାନ୍ତି। ଇମର୍ଜେନ୍ସି ସର୍ଭିସେସ୍ ଛଡ଼ା और ଆମର ମେଡିକାଲ ଷ୍ଟାଫ୍ ଛଡ଼ା और କେହି ବି ଆଲାଉ ହେଉନାହାନ୍ତି। ଯାହାର କିଛି ପର୍ସନାଲ ଇମର୍ଜେନ୍ସି ମେଡିକାଲ ପ୍ରୋବ୍ଲେମ୍ ଅଛି, ତା ପାଇଁ ଆମେ ଡାଏଲ୍ 100 ସିଷ୍ଟମ୍ କରିଛୁ। ଆଉ ସେମାନେ ଯଦି ସେଠି ଇନଫର୍ମେସନ୍ ଦେଲେ ତାଙ୍କୁ ମେସେଜ ଦିଆଯାଉଛି, ସେମାନେ ଛଡ଼ା ଯାଉଛନ୍ତି। ଅଦରୱାଇଜ ଆଉ କାହାକୁ ଆମେ ଛାଡ଼ୁନାହିଁ।
ସାର୍, ଯାହା ବର୍ତ୍ତମାନ ସହର ସ୍ଥିତି ଅଛି, ଅପିଲ କ'ଣ କରିବ ଲୋକମାନଙ୍କୁ, କ'ଣ ଏକ୍ସପେକ୍ଟ ସେମାନଙ୍କ ଠାରୁ ପୋଲିସ କରୁଛି?
ଆମେ ଲୋକକୁ ଗୋଟେ ଅପିଲ କରୁଛୁ କି ସେମାନେ ନିଜ ଘରେ ରହନ୍ତୁ, ବାହାରନ୍ତୁ ନାହିଁ। ଗ୍ରୋସରୀ, କ୍ଷୀର और ପରିବା ନାମରେ ବିଲକୁଲ ବାହାରିବେ ନାହିଁ। ମେଡିକାଲ ପ୍ରୋବ୍ଲେମ ହେଲେ ହଠାତ୍ ତାଙ୍କର ଯଦି କିଛି, ତ ସେ ଡାଏଲ୍ 100କୁ ଫୋନ୍ କରିକି SMS ପାଇଲା ପରେ ହିଁ ବାହାରିବେ, ଅଦରୱାଇଜ ବାହାରିବେ ନାହିଁ।
ସାର୍, କିଛି କେସ୍ ହେଲାଣି କି ବା କିଛି ଭାୟୋଲେଟର ସେମିତି ଚିହ୍ନଟ ହେଲେଣି କି ଅନ୍ୟ ସିଟି ଭଳିଆ?
ନାଇଁ, କିଛି ଆମର ଚାଲୁଛି ଯୋଉଠି ଲୋକ ଧରା ଯାଉଛନ୍ତି। ଏବେ ଆମେ ଡାଟା ବାହାର କରି ନାହିଁ, କିଛି ଦେର ପରେ ଆମେ ଡାଟା ଆପଣଙ୍କୁ ସାଝା କରିଦେବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, କାଲି ପୋଲିସ ଆକ୍ସନ ମଧ୍ୟ ଦେଖିବାକୁ ମିଳିଥିଲା ସହରରେ, କ'ଣ ସାର୍ ପରିସ୍ଥିତି ଥିଲା ଏବଂ ନିହାତି ଯଦି ଖିଲାପି କରିବେ ତେବେ ଆକ୍ସନ ନିହାତି ପୋଲିସ କରିବ?
କାଲି ସନ୍ଧ୍ୟାରେ ଲକଡାଉନ ଟିକେ ଆନାଉନ୍ସମେଣ୍ଟ ପରେ କିଛି ଲୋକ ବାହାରି ଯାଇଥିଲେ ହଠାତ୍ କି ସବୁ ସାମାନ ପତ୍ର ନେବା ପାଇଁ। ଆମେ ଯୋଉଠି ଯୋଉଠି ଲୋକ ବାହାରିଥିଲେ ସେଠି ଆମେ ପୁଲିସ ଯାଇକି ତାଙ୍କୁ ଖଦଡ଼ିକି ବାହାର କରିଛୁ ସେଠିରୁ। ଲୋକକୁ ଆମେ ଅପିଲ କରିବୁ କି ସେମାନେ ବାହାରନ୍ତୁ ନାହିଁ।
ଧନ୍ୟବାଦ। କଟକ ଡିସିପି ଅଖିଳେଶ୍ବର ସିଂହ ସୂଚନା ଦେଉଥିଲେ ଯେ ବାସ୍ତବିକ କିଭଳି ଭାବରେ ଲକଡାଉନ ପାଳନ କରାଯାଉଛି। ଡିସିପି ନିଜେ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଫୁଟ୍ ପେଟ୍ରୋଲିଂ କରୁଛନ୍ତି ବିଭିନ୍ନ ଥାନା ଏରିଆ ଯାଇ। ଯଦି ଆମେ ସହର ସ୍ଥିତି କହିବା, ମଙ୍ଗଳାବାଗ ଛକର ସ୍ଥିତି ହେଇଛି, ପୋଲିସର ପେଟ୍ରୋଲିଂ ଜୋରଦାର ରହିଛି, କଡ଼ାକଡ଼ି କରାଯାଇଛି। କୌଣସି ଲୋକଙ୍କୁ ଦେଖିବାକୁ ମିଳୁନାହିଁ ମୁଖ୍ୟ ରାସ୍ତାରେ। ଗଳିରେ କିଛି କିଛି ଲୋକ ଯେଉଁମାନଙ୍କର ଘର ରହିଛି ସେମାନେ ସେଠି ଦେଖା ମିଳୁଛି ଏବଂ ବାକି ଯଦି କହିବା ଛାତ ଉପରେ ମଧ୍ୟ ଲୋକ ଦୂରରୁ ରହିକି ରାସ୍ତାର ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏବଂ ପୋଲିସର ଆକ୍ସନ କଥା ଯଦି କହିବା, ଗତକାଲି ପୋଲିସ ଲାଠିଚାର୍ଜ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲା, କାରଣ ଯେତେବେଳେ ସଟ୍‌ଡାଉନ୍ ଘୋଷଣା ହୋଇସାରିଛି ତାପରେ ମଧ୍ୟ ଲୋକେ ଅନେକ ବାହାନା ଦେଖାଇ ରାସ୍ତାକୁ ଆସିଥିଲେ, ଯେଉଁଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଲାଠିଚାର୍ଜ ମଧ୍ୟ କରିଥିଲା। ତେଣୁ ଯଦି ଏଇଭଳି ଭାବରେ ଉଲ୍ଲଂଘନ କରାଯିବ ତେବେ ନିହାତି ଆକ୍ସନ ହେବ। ତେବେ କେତେ ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି, କେତେ ଲୋକଙ୍କ ଭିତରେ କେସ୍ ହେଇଛି ବା କେତେ ଲୋକ ଆରେଷ୍ଟ ହେଇଛନ୍ତି, ସେ ନେଇକି ସବିଶେଷ ତଥ୍ୟ ଯାହା ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ହିଁ ମିଳିପାରିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।